ମୁନ୍ ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ଲଭ୍ ଫିଭର ଓ ହୀରାଲାଲ ମୋତିଲାଲର ଅଡିଓ ରିଲିଜ୍। ରୋମାଣ୍ଟିକ୍ କାହାଣୀ, ମନଛୁଆଁ ସଙ୍ଗୀତରେ ଭରପୁର ଏହି ଚଳଚ୍ଚିତ୍ରର ଅଡିଓ ରିଲିଜ୍ ପାଇଁ ଏକାଠି ହୋଇଥିଲେ ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ। ଏହି ଅବସରରେ ମୁନ୍ ଟିଭିର ଦୁଇଟି ନୂଆ ଓଡ଼ିଆ କାହାଣୀକୁ ନେଇ ଦୁଇଟି ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଥିଲା।
ମାର୍କେଟକୁ ଆସିଲା ଲଭ୍ ଫିଭର ଓ ହୀରାଲାଲ ମୋତିଲାଲ ଫିଲ୍ମର ଅଡିଓ। ମୁନ୍ ପ୍ରଯୋଜିତ ଏହି ଫିଲ୍ମର ଅଡିଓ ରିଲିଜ୍ ଅବସରରେ ଏକାଠି ହୋଇଥିଲେ ଚଳଚ୍ଚିତ୍ରର ପ୍ରଯୋଜକ, ନିର୍ଦ୍ଦେଶକ, ଅଭିନେତା ଓ ଅଭିନେତ୍ରୀ। ଏହି ଫିଲ୍ମରେ ରହିଛି ରୋମାଣ୍ଟିକ୍ କାହାଣୀ ସାଙ୍ଗକୁ ମନଛୁଆଁ ଗୀତ। ତେଣୁ ଏହା ଦର୍ଶକଙ୍କୁ ମନୋରଞ୍ଜନର ବେଶ୍ ଖୋରାକ ଯୋଗାଇଦେବ ବୋଲି ସଙ୍ଗୀତ ନିର୍ଦ୍ଦେଶକ କହିଛନ୍ତି।
ମୌଳିକ କାହାଣୀ, ଏଥିରେ ଯାହା ଚାଲିଛି ତାଠୁ ଅଲଗା କିଛି କରିବାକୁ ଚେଷ୍ଟା କରାଯାଇଛି। ଆଉ ସବୁ ଗୀତ କେବଳ କାହାଣୀକୁ ଆଗକୁ ନେବା ନିହାତି ସହାୟକ ହେବ, କାରଣ ଗୋଟେ ଆବଶ୍ୟକ ଅନୁଯାୟୀ ଗୋଟେ କମର୍ସିଆଲ ଗୀତ ବା ଆବଶ୍ୟକ ଅନୁସାରେ ଗୋଟେ ରୋମାଣ୍ଟିକ ଗୀତ ଏଥିରେ କରାଯାଇ ନାହିଁ। ଯାହା ଷ୍ଟୋରି ମାଗିଛି ସେ ଅନୁସାରେ ଗୀତ କରାଯାଇଛି।
ବହୁତ ସାରା ସିନେମା କରିଛି, ବହୁତ ବଡ଼ ବଡ଼ ହିରୋଙ୍କ ସାଙ୍ଗରେ କମେଡ଼ି ଅଭିନୟ କରିଛି। ପ୍ରଥମ ଥର ପାଇଁକି ଡେବ୍ୟୁ ସିନେମା କରୁଛି, ହୀରାଲାଲ ମୋତିଲାଲରେ ହିରୋ କରୁଛି। ଆଉ ନର୍ଭସ୍ ହେଉଛି, କ'ଣ କହିବି କ'ଣ ନାହିଁ। ଆଉ ବେଶୀ ଧନ୍ୟବାଦ ଦେବି ଆମର ମୁନ୍ ଟିଭି, ଯିଏ ପ୍ରଡ୍ୟୁସର ସଚିକାନ୍ତ ଜେନା, ବିନି ପଟ୍ଟନାୟକଙ୍କୁ। ପ୍ରଥମ ଥର ପାଇଁକି ସିଏ ମୋତେ ହିରୋ ହିସାବରେ ନେଇଛନ୍ତି ଗୋଟେ କମେଡ଼ି ସିନେମାରେ।
ଚଳଚ୍ଚିତ୍ରର ନିର୍ଦ୍ଦେଶନା ବିନି ପଟ୍ଟନାୟକ ଦେଇଥିବା ବେଳେ ପ୍ରଯୋଜନାରେ ରହିଛନ୍ତି ସଚିକାନ୍ତ ଜେନା। ଏହି ଦୁଇଟି ଚଳଚ୍ଚିତ୍ରରେ ଅମର ଅମୃତ, କୁଇନ୍ ଦିଶା, ପ୍ରଜ୍ଞା, ଜୀବନ, ସଲିଲଙ୍କ ଭଳି ବହୁ ଚିହ୍ନା ମୁହଁଙ୍କୁ ଦେଖିବାକୁ ମିଳିବ। ତେଣୁ ଦୁଇଟି ଯାକ ଚଳଚ୍ଚିତ୍ର ଦର୍ଶକଙ୍କୁ ଅଧିକ ପସନ୍ଦ ଆସିବ ବୋଲି ଆଶା ରଖିଛନ୍ତି ପୁରା ଟିମ୍।
ମୁନ୍ ଟିଭି ପ୍ରଡକ୍ସନର ଏଇଟା ସପ୍ତମ ଅବଦାନ ହୀରାଲାଲ ମୋତିଲାଲ। ଆଉ ଆମର ଡିରେକ୍ଟର ହେଉଛନ୍ତି ଅଶ୍ୱିନୀ ଗଡ଼ନାୟକ ସାର୍। ଏଥିରେ ଆମେ କାମ କରିଛୁ। ମୋତେ ଚାନ୍ସ ଦେଇଥିବାରୁ, ମୋ ଭିଡ଼ିଓସ୍ ଟିକଟକ୍ରୁ ଦେଖିକି ଚାନ୍ସ ଦେଇଥିବାରୁ ମୁଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆଜି ପର୍ଯ୍ୟନ୍ତ ମୁନ୍ ଟିଭି ଓଡ଼ିଶା ଦର୍ଶକଙ୍କୁ ସବୁବେଳେ ସୁନ୍ଦର ସିନେମା ଦେଇ ଆସିଛି। ଏବେ ବି ଚେଷ୍ଟା କରୁଛି 2020ରେ ରେକର୍ଡ଼ କରିବା ପାଇଁ 6ଟି ସିନେମା ପ୍ରସ୍ତୁତ କରିବ ଏବଂ ଓଡ଼ିଆ ଦର୍ଶକଙ୍କୁ ଉତ୍ସାହିତ କରିବ।
ଅଡିଓ ରିଲିଜ୍ ହୋଇସାରିଥିବା ବେଳେ ଖୁବ୍ ଶୀଘ୍ର ଚଳଚ୍ଚିତ୍ରଟି ମୁକ୍ତିଲାଭ କରିବ ବୋଲି କହିଛନ୍ତି ପ୍ରଯୋଜକ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷଙ୍କ ସହ ପ୍ରିୟରଞ୍ଜନ ନାୟକ, MBC news.